ନମସ୍କାର, ଜୟ ଜଗନ୍ନାଥ। ଏଠି ମୁଁ ଦେଢ଼ ମାସ କ୍ଷୀର ସର ବାହାର କରିକି ଦୁଇଟି ଟିଫିନରେ କାଲି ରାତିରେ ଅଳ୍ପ ଦହି ମିଶାଇକି ରଖିଦେଇଥିଲି। ଗୋଟେ ବାଉଲରେ ସବୁ ସର ଗୁଡ଼ିକୁ ବାହାର କରିନେଇଛି। ଚାଲନ୍ତୁ ଏବେ ଘିଅ ପ୍ରସ୍ତୁତି କରିବାରେ ଲାଗିଯିବା। ପ୍ରଥମେ କପ୍ ନେଇ ଅଳ୍ପ ସରକୁ ବାହାର କରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ 4-6 ଖଣ୍ଡ ବରଫ ନେଇ ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିବାରେ ମୁଁ ଲାଗିଗଲି। ଏଠି ଦେଖନ୍ତୁ, ଉପରେ ସବୁ ଲହୁଣୀ କେମିତି ବାହାରିକି ଅଛି। ଗୋଟେ ବାଉଲରେ କିଛି ଥଣ୍ଡା ପାଣି ବାହାର କରିଦେଇଥିଲି। ମୁଁ ହାତରେ ଧୀରେ ଧୀରେ ଲହୁଣୀକୁ ବାହାର କରି ଅଳ୍ପ ହାଲକା ହାତରେ ଚିପୁଡ଼ି ଥଣ୍ଡା ପାଣିରେ ବଲ୍ କରିକି ରଖିଦେଲି। ଏମିତି ଭାବରେ ସବୁ କ୍ଷୀର ସରୁ ଲହୁଣୀ ବାହାର କରିକି ବଲ୍ ଆକାର ଏମିତି ପାଣିରେ ରଖିଦେବେ। ଧୀରେ ଧୀରେ ପୁଣି ଏ ପାଣିରେ ସଫା କରିକି ବଲ୍ ଗୁଡ଼ିକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେଇଥିଲି। ବଲ୍ ଗୁଡ଼ିକୁ 2ରୁ 3 ଥର ଭଲ ଭାବରେ ଥଣ୍ଡା ପାଣିରେ ହିଁ ବାର ବାର ଏମିତି ସଫା କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ୍ ସେମିତି କରିବେ। ଶେଷରେ ବଲ୍ ଗୁଡ଼ିକୁ ଗୋଟେ କଢ଼େଇକୁ ବାହାର କରିନେବେ। ଗ୍ୟାସ୍ ଅନ୍ କରିଦେବେ। ଧୀରେ ଧୀରେ ବଲ୍ ଗୁଡ଼ିକ ମେଲ୍ଟ ହେବାରେ ବି ଲାଗିଗଲାଣି। ଆପଣମାନେ ଏମିତି କଲେ ବହୁତ ଗୁଡ଼ିଏ ସରୁ ଅତି ସହଜରେ କମ୍ ସମୟରେ ଘିଅ ବାହାର କରିନେଇପାରିବେ। ବାର ବାର ଏମିତି ଘାଣ୍ଟୁଥିବେ ଲୋ ଫ୍ଲେମ୍ରେ। ଧୀରେ ଧୀରେ ଘିଅ ବାହାରିବା ଆରମ୍ଭ ହୋଇଗଲାଣି। ଶେଷରେ ଏମିତି ଗୋଲ୍ଡେନ୍ କଲର୍ ଆସିଗଲେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେଲା ପରେ ଛାଣିଦେବେ। ପ୍ରାୟ ପାଖାପାଖି 1 ଲିଟର ଗୁଆ ଘିଅ ମୁଁ ବାହାର କରିନେଇଥିଲି। ରହିଲି, ଜୟ ଜଗନ୍ନାଥ।